ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଜନଂ ଶଲାକୟା ଚକ୍ଷୁର୍ନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ନମୋ ମହାବଦାନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ, କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମନେ ତିସିନେ ଗୌରେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ଏ ସେବକର ଅନନ୍ତ କୋଟି ପ୍ରଣିପାତ, ଏ ଦାସାନୁଦାସର ଅନନ୍ତ କୋଟି ପ୍ରଣିପାତ। ଶୁଦ୍ଧିଜନେ ଦର୍ଶକ ବନ୍ଧୁ, କନକ ନ୍ୟୁଜ୍ର ସ୍ୱତନ୍ତ୍ର ଉପସ୍ଥାପନା ଭିତରେ ନୀଳାଦ୍ରିର ନୀଳକନ୍ଦରରୁ ନୀଳାଦ୍ରିନାଥ ନୀଳଶୈଳ ନିବାସୀ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଅମ୍ବର ଚୁମ୍ବିଥିବା ପ୍ରାସାଦକୁ ସୁଶୋଭିତ କରି ଟାଣି ଆଣୁଥିବା ଏ ମହାଗ୍ର ଲଗ୍ନ ଭିତରେ ଆଜିର ପୁଣ୍ୟତିଥି ଅଧରପଣାକୁ ମୁଁ ଜ୍ଞାନାନନ୍ଦ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ଦିବ୍ୟ ଧାରା ବିବରଣୀର କଥାମୃତରେ। ସହସ୍ର ଭକ୍ତମାନଙ୍କର ଉପଗତ ଅନନ୍ତ ଆକାଶରେ ମେଘ ଖଣ୍ଡ ଖଣ୍ଡ ଭାସମାନ ତିନୋଟି ରଥ ସତେ ଯେପରି ତିନୋଟି ବୋଇତ ପରି ଶୋଭାୟମାନ ହେଉଛନ୍ତି ଏବଂ ଅନନ୍ତ ଆକାଶକୁ ଶ୍ରୀମନ୍ଦିର ପ୍ରାସାଦ ଚୁମ୍ବନ ଦେଉଛି। ଆଜି ଶତାଧିକ ଭକ୍ତମାନଙ୍କର ଉପସ୍ଥିତି କ୍ରମରେ ମହାପ୍ରଭୁ ନୀଳାଦ୍ରିନାଥଙ୍କର ଅଧରପଣା ତିଥି ଅନୁଷ୍ଠିତ ହେବ। ଏହି ଅଧରପଣା ତିଥିରେ ସମସ୍ତ ଦେବାଦେବୀମାନଙ୍କୁ, ଅଦୃଶ୍ୟର ସତ୍ତା ଶକ୍ତିମାନଙ୍କୁ ଅଦୃଶ୍ୟରେ ବିରାଜମାନ କରିଥିବା ସମ୍ମୁଚିତ ସମ୍ମୋହିତ ଥିବା ସମସ୍ତ ଅଶରୀରୀ ଶକ୍ତିମାନଙ୍କୁ ମହାପ୍ରଭୁ ପଣା ଅର୍ପଣ କରି କୃପା କୈବଲ୍ୟ ବିତରଣ କରିବେ ଏବଂ ସମସ୍ତଙ୍କୁ ଶାନ୍ତି ପ୍ରଦାନ କରିବେ। ସେ ତ ସାକ୍ଷାତ ପରମ ବୈଷ୍ଣବ, ପରମ ବିଷ୍ଣୁ ଭାବରେ ଜଗତକୁ ସେ ମଙ୍ଗଳ ପ୍ରଦାନ କରିଛନ୍ତି, ଜଗତର ସେ କୃପା ବିଞ୍ଚି ଦେଇଛନ୍ତି, ଜଗତକୁ ସେ ଆନନ୍ଦର ମୂର୍ଚ୍ଛନାରେ ଭରି ଦେଇଛନ୍ତି ମହାପ୍ରଭୁ। ତେଣୁ ଏଇ ନୀଳକନ୍ଦରରେ ନୀଳାଦ୍ରିନାଥଙ୍କର ଏଇ ସୁନ୍ଦର ଅଧରପଣା ଆଜି ପ୍ରସ୍ତୁତ ହୁଏ। ଆଜି ଅଧରପଣାରେ ଦୁଇଟି ମଠ ପ୍ରଦାନ କରିଥିବ, ଗୋଟିଏ ରାଘବ ଦାସ ମଠ, ଗୋଟିଏ ବଡ଼ ଓଡ଼ିଆ ମଠ। ବଡ଼ ଓଡ଼ିଆ ମଠର ପ୍ରସାଦ, ମହାପ୍ରଭୁଙ୍କର ରାଘବ ଦାସ ମଠର ପ୍ରସାଦ, ଦୁଇଟି ପ୍ରସାଦରେ ସ୍ୱାର ସ୍ୱରାଟ ରାଟ ଜଗନ୍ନାଥ ଭଗବାନ ଅଧରପଣାକୁ ଆଜି ଚୁମ୍ବିତ କରିବେ। ଅନନ୍ତ ଆକାଶ ଉପରକୁ ଦୁଇଟି ଶୁକପକ୍ଷୀ ଆଜି ସତେ ଯେପରି ଅନ୍ନିମେଷ ନୟନରେ ଚାହିଁଛନ୍ତି। ଶୁଆ ସମ୍ପର୍କରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ। ନୀଳ ଲୋହିତ ରଥ, ଭଗବାନ ମହାପ୍ରଭୁ ବଳିଆର ଭୁଜ ବଳଭଦ୍ରଙ୍କର ରଥ ଇଏ ହେଉଛି ତାଳଧ୍ୱଜ ରଥ। ଶୁକ ଆଉ ସାରି ରଥ ଉପରେ ବସିଥିଲେ। ଶୁକ ପକ୍ଷୀ କହୁଛନ୍ତି, ହେ ସାରି, ମୋ କୃଷ୍ଣ ହେଉଛନ୍ତି ବଡ଼। ବୃନ୍ଦାବନର ନିତ୍ୟ ଧାମ, ବୃନ୍ଦାବନର ନିତ୍ୟ ଧାମରେ ଯେତେବେଳେ ଅଦୃଶ୍ୟରେ ରହି ଗୋପୀମାନେ କୃଷ୍ଣଙ୍କର ଭଜନ କରନ୍ତି, କୃଷ୍ଣଙ୍କୁ ସ୍ମରଣ କରନ୍ତି ଏବଂ କୃଷ୍ଣ ଗୋପୀମାନଙ୍କ ଭାବରେ ତଲ୍ଲୀନ ହୋଇଯାଆନ୍ତି, ସେତେବେଳେ ଏ ଦୁଇଟି ଶୁଆ ଆନନ୍ଦର ସହିତ କଥାବାର୍ତ୍ତା ହୁଅନ୍ତି, ନିଜ ନିଜ ଭିତରେ ଆନନ୍ଦିତ ପ୍ରଦାନ କରନ୍ତି। ଏକ ଦିନରେ ଗୋଟିଏ ଡାଳ ଉପରେ ଶୁକ ପକ୍ଷୀ ବସିଥିଲା, ସାରି ମଧ୍ୟ ବସିଥିଲା। ଶୁକ ଆଉ ସାରି ମଧ୍ୟରେ ଉଭୟ କଥାବାର୍ତ୍ତା ହୁଅନ୍ତି। ମା କାମ୍ପିଲ୍ୟବାସିନୀଙ୍କର ରୂପସଜ୍ଜା ଚାଲିଛି। କାଲି ସୁବର୍ଣ୍ଣ ବେଶ ମଣ୍ଡିତ ହୋଇଥିଲେ, ଆଜି ଅଧରପଣା ନୀତି ପ୍ରସ୍ତୁତ ହେବ। ଶୁକପକ୍ଷୀ କହୁଛନ୍ତି, ସାରି, ଏ ଯେଉଁ ବୃନ୍ଦାବନ ଦେଖୁଛ ସାରି, ଏ ବୃନ୍ଦାବନ ଧାମରେ ମୋ କୃଷ୍ଣ ହେଉଛନ୍ତି ବଡ଼। ଜାଣିଛ, ମୋ କୃଷ୍ଣଙ୍କ ବ୍ୟତିରକେ ଆଉ ଜଗତରେ କେହି ନାହାନ୍ତି ସାରି। ତେଣୁ ହେ ସାରି, ଏ କୃଷ୍ଣଙ୍କର ସମର୍ଥନରେ ଏ ଜଗତ ପରିଚାଳିତ ହେଉଛି। କୃଷ୍ଣଙ୍କର ଉପସ୍ଥିତିରେ ଏ ଜଗତ ଭକ୍ତିମୟ ପାଲଟୁଛି। କୃଷ୍ଣଙ୍କର ବିନା ଏ ବୃନ୍ଦାବନ ନିରର୍ଥକ, କୃଷ୍ଣଙ୍କ ବିନା ଏ ତମାଳ ବୃକ୍ଷ ନିରର୍ଥକ, କୃଷ୍ଣଙ୍କର ବିନା ଚନ୍ଦ୍ରମା ନିରର୍ଥକ। ତେଣୁ କୃଷ୍ଣଙ୍କର କ୍ଷେତ୍ର ହେଉଛି ଏ ବୃନ୍ଦାବନ। କୃଷ୍ଣଙ୍କର ଉପସ୍ଥିତି ହେତୁ ଏ ବୃନ୍ଦାବନରେ ହସର ଲହରୀ ଖେଳି ଯାଉଛି ସାରି। ତେଣୁ କୃଷ୍ଣଙ୍କ ବ୍ୟତିରକେ ଏ ଜଗତରେ କେହି ନାହାନ୍ତି। ଶୁକ ପକ୍ଷୀ ଆଉ ସାରୀଙ୍କ ଭିତରେ ଏ ପ୍ରକାର ଉକ୍ତି ଆଉ ପ୍ରତିଉକ୍ତି ଚାଲିଛି। ଶୁକ ପକ୍ଷୀ ଘଣ୍ଟିକ ମାତ୍ରକ ଠିଆ ହୋଇ ଶୁକପକ୍ଷୀ କହୁଛନ୍ତି, ଯେଉଁ କଥାକୁ କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକ ରଚନା କରୁଛନ୍ତି। ଗଞ୍ଜାମ ମାଟିର ଅନେକ କବି ପଣ୍ଡିତ ଥିଲେ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନନ୍ୟ। ଗଞ୍ଜାମ ମାଟିରେ ଅନେକ କବି ପଣ୍ଡିତ ଥିଲେ ମଧ୍ୟ କବି ସୂର୍ଯ୍ୟ ବଳଦେବ ରଥ ଅନନ୍ୟ। ଗଞ୍ଜାମ ମାଟିରେ ଅନେକ କବି ପଣ୍ଡିତ ଥିଲେ ମଧ୍ୟ ଗୋପାଳ ପଣ୍ଡା ଗୋପାଳ କୃଷ୍ଣ ପଟ୍ଟନାୟକ କବି କଳହଂସ ସେ ମଧ୍ୟ ଅନନ୍ୟ। ଶୁକ ପକ୍ଷୀଙ୍କର ପରିଭାଷାରେ ଗୋପାଳ କୃଷ୍ଣ ବର୍ଣ୍ଣନା ଦେଉଛନ୍ତି। ଶୁକ ବୋଲେ ଆମ୍ଭ କୃଷ୍ଣ ନବ ଘନା ବଳି, ଶୁକ ବୋଲେ ଆମ୍ଭ କୃଷ୍ଣ ନବ ଘନା ବଳି, ସାରି ବୋଲେ ଆମ୍ଭ ରାଧା କନକ ବିଜୁଳି ଗୋ ସାରି କନକ ବିଜୁଳି। ଶୁକ ବୋଲେ ଆମ୍ଭ କୃଷ୍ଣ ମଦନ ମୋହନ, ସାରି ବୋଲେ ଆମ୍ଭ ରାଧା କୃଷ୍ଣ ପ୍ରାଣ ଧନ ଗୋ ସହି, କୃଷ୍ଣ ପ୍ରାଣ ଧନ। ଶୁକପକ୍ଷୀ କହୁଛନ୍ତି, ଆମ କୃଷ୍ଣ ହେଉଛନ୍ତି ଏ ଜଗତରେ ଏକମାତ୍ର ଶ୍ରେଷ୍ଠ ପୁରୁଷ, ଆଉ କୃଷ୍ଣ ରାଧାଙ୍କର ଏ ମିଳିତ ବିଗ୍ରହ ହେଉଛନ୍ତି ଭଗବାନ ବ୍ରଜେନ୍ଦ୍ର ନନ୍ଦନ କୃଷ୍ଣଙ୍କର ଅନନ୍ୟ ରୂପ। ଭଗବାନ ରାସ ରାସେଶ୍ୱରୀ ମା ରାଧାରାଣୀଙ୍କର ଅନନ୍ୟ ରୂପ ହେଉଛନ୍ତି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶୁକପକ୍ଷୀ କହୁଛନ୍ତି, ହେ ସାରି, ଆମ କୃଷ୍ଣଙ୍କ ବ୍ୟତିରକେ ଏ ଜଗତରେ ଆଉ ସଂସାରରେ କେହି ନାହାନ୍ତି ସାରି। ଯଦି ଶୁକ ବୋଲେ ଆମ୍ଭ କୃଷ୍ଣ ମଦନ ମୋହନ। ଶୁକପକ୍ଷୀ କହୁଛନ୍ତି, ସାରି ଜାଣିଛ, ଆମ କୃଷ୍ଣ ହେଉଛନ୍ତି ମଦନ ମୋହନ। ମଦନ ମୋହନ? ସାରି ପୁଣି ଉତ୍ତର ଦେଲେ, ମଦନ ମୋହନ କ'ଣ ଅର୍ଥ? ମଦନ ଅର୍ଥ ନ ମଦ ନ ମୋହନ, ଅର୍ଥ ଜଗତରେ ଯିଏ ସମସ୍ତଙ୍କୁ ମୋହିତ କରିଦିଅନ୍ତି, ଜଗତରେ ଯିଏ ସମସ୍ତଙ୍କୁ ଆନନ୍ଦରେ କୃପା ବିଞ୍ଚି ଦିଅନ୍ତି, ସେ ହେଉଛନ୍ତି ଜଗତକର ମୋହନ, ସେ ହେଉଛନ୍ତି ମଦନ। କୋଟି କୋଟି କନ୍ଦର୍ପ ଯାହାଙ୍କର ଦୁଇଟି ଚକା ଡଳାର ପ୍ରଭାରେ ସୁବିସ୍ତୀର୍ଣ୍ଣ ପାଲଟି ଯାଏ, କୋଟି କୋଟି କନ୍ଦର୍ପ ଯାହାଙ୍କର ଦୁଇଟି ଚକାଡୋଳା ଆଖି ଆଗରେ ନିଷ୍ପ୍ରଭ ପାଲଟି ଯାଆନ୍ତି, ସେଇ ହେଉଛନ୍ତି ମଦନ ମୋହନ। କୋଟି କୋଟି ଚନ୍ଦ୍ର ଯାହାଙ୍କର ଦୁଇଟି ଚକା ଆଖିରେ ନିଜକୁ ସ୍ଥାଣୁ ପାଲଟି ଯାଆନ୍ତି।